ହାଏ ଫ୍ରେଣ୍ଡସ୍, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟାଙ୍କ ଆସିଲା ହୋସ୍, ମଲ୍ଲିକା ଚକ୍ରାନ୍ତ ହେଲା ଫେଲ୍। ରୋମାଣ୍ଟିକ୍ ମୁଡ଼ରେ ଆଦ୍ୟା ଅଂଶ ସାବିତ୍ରୀ ବ୍ରତରେ ଯେତେବେଳେ ମଲ୍ଲିକା ନିଜ ଚକ୍ରାନ୍ତକୁ ପାସ୍ କରିବା ପାଇଁ କହୁଛନ୍ତି ଯେ ମୋର ଉଜ୍ଜଳ ଏ ଦୀପ ସହିତ ମୋ ଜୀବନ ଉଜ୍ଜଳ ହେଲା, ଆଉ ଅଂଶକୁ ମୁଁ ସବୁଦିନ ପାଇଁ ନିଜର କରିନେବି, ଏମିତି କହିକି ଦୀପ ଲଗାଉଛନ୍ତି। ସେହି ସମୟରେ ବାରମ୍ବାର ଦୀପ ଲିଭି ଯାଉଛି, କାରଣ ଝିଲମିଲି ମନ ଆତ୍ମା ସହିତ ଡାକୁଛନ୍ତି, ହେ ପ୍ରଭୁ ଲକ୍ଷ୍ମୀନାରାୟଣ, ଆଦ୍ୟା ଅପାଙ୍କର କ'ଣ ହେଲା? ଆଉ ସେ ଯଦି ମଲ୍ଲିକା ଓଷା କରନ୍ତି ତାହେଲେ ଅଂଶ ଭାଇଙ୍କ ସବୁ କ୍ଷତି ହେବ, ଆଉ ତୁମେ ହିଁ କିଛି ଚମତ୍କାର କର। ସେହି ସମୟରେ ବର୍ଷା ଘଡ଼ଘଡ଼ି ମାରୁଛି, ବିଜୁଳି ମାରିବା ସଙ୍ଗେ ସଙ୍ଗେ ଆଦ୍ୟାଙ୍କ ଉପରେ ପାଣି ପଡ଼ୁଛି, ବର୍ଷା ପାଣି, ଆଉ ତାଙ୍କର ହୋସ ଆସି ସାରୁଛି। ଆଉ ଯେତେବେଳେ ଦୀପ ଲିଭି ଯାଉଛି, ଆଦ୍ୟା ଆସିକି ଦୀପ ଲଗାଉଛନ୍ତି। ଦୀପ ଲଗେଇବାର ଦେଖି ମେଘା କହୁଛନ୍ତି, ତୁ ଏ କ'ଣ କଲୁ? ମଲ୍ଲିକା ଦୀପ ଲଗେଇଥାନ୍ତା। କିନ୍ତୁ ସେହି ସମୟରେ ଆଦ୍ୟା କହୁଛନ୍ତି, ମୋ ବଚନ ଯାହା ସଂକଳ୍ପ ସେଇଆ, ମୁଁ ମୋ ସ୍ୱାମୀକି ଆଉ ଗୋଟେ ପରନାରୀର କେବେ ବି ହେଲେ ହେବାକୁ ଦେବି ନାହିଁ, ଏସବୁ ମୋର କଥା। ତାପରେ ଯେତେବେଳେ ଏକଥା କହୁଛନ୍ତି, କିନ୍ତୁ ସେଇ ସମୟରେ ପୂଜା ଝିଲମିଲି କହୁଛନ୍ତି, ଅପା ପୂଜା କର, ଆମେ ମନ୍ଦିର ଯିବା। ପୂଜା କରୁଛନ୍ତି, ଚନ୍ଦନ ସିନ୍ଦୁର ଧୂପ ଆଳତି ଦେଇକି ଲକ୍ଷ୍ମୀ ନାରାୟଣଙ୍କର ଆଉ ନମସ୍କାର ହେଉଛନ୍ତି। କହୁଛନ୍ତି, ହେ ପ୍ରଭୁ, ମୋତେ ମୁଁ କେମିତି ବେହୋସ ହୋଇଥିଲା, ଆଉ କାହାର କୂଟ ଚକ୍ରାନ୍ତକୁ ଫେଲ୍ କରି ମୋତେ ଆଶୀର୍ବାଦ କରି ଏଠାରେ ଆଣିକି ପହଞ୍ଚେଇଲ, ଆପଣଙ୍କୁ ବହୁତ କୃତଜ୍ଞତା ଆଉ ନମସ୍କାର କରୁଛନ୍ତି। ଏପଟରେ ପୂଜା ସାରି ଯେତେବେଳେ ଯିବାକୁ କହୁଛନ୍ତି, ସେ ସମୟରେ ମେଘା ଯାଉଛନ୍ତି, ମଲ୍ଲିକାକୁ କହୁଛନ୍ତି, ଆମେ ସମସ୍ତେ ଯିବା। ଜଲିପି କହୁଛନ୍ତି, ଡ୍ରାଇଭର ନାହିଁ, ଆମେ କେମିତି ଯିବା? ଅଂଶ ଆସିକି କହୁଛନ୍ତି, ଆମେ ଗାଡ଼ିରେ ମୁଁ ନେଇଯିବି, ଯିବା। ମଲ୍ଲିକାକୁ ମେଘା କହୁଛନ୍ତି, ତୁ ଗୋଟେ ଗାଡ଼ି ଚଲା ଆଉ ଅଂଶ ଗୋଟେ ଗାଡ଼ି ନେବୁ। ଏହି ସମୟରେ ଶାଲିନୀ କହୁଛନ୍ତି, ସବୁ ଭୋଗ ଏପଟରେ ଝିଲମିଲି କିଛି ପ୍ରସ୍ତୁତ କରୁଛି, ଆଣିକି ଆସିବୁ। ସେଇ ସମୟରେ ଝିଲମିଲି କହୁଛନ୍ତି, ମୁଁ ଯେମିତି ତାଙ୍କ କଥାକୁ ଖାଲି କଥା ସରିଲା ମାତ୍ରେ ଭୋଗ ତିଆରି ହେଇଯିବ। ଆଦ୍ୟା କହୁଛନ୍ତି, ବ୍ୟସ୍ତ ହ ନାହିଁ, ମୁଁ କହୁକି ଆସୁଛି, ଆମେ ସମସ୍ତେ ସାଙ୍ଗ ହେଇକି ଯିବା। ସେମାନେ ଆଗରେ ପଳେଇ ଯାଉଛନ୍ତି, ମଲ୍ଲିକା ସହିତ ଶାଲିନୀ, ମେଘା ଆଉ ଜଲିପି। ସେପଟରେ ଯେତେବେଳେ ଯାଉଛନ୍ତି, ଆଦ୍ୟା ରୁମ୍ରୁ ବାହାରି ନିଜକୁ ଦେଖିକି ସଜବାଜରେ ରୋମାଣ୍ଟିକ୍ ମୁଡ଼ରେ ଅଛନ୍ତି ଅଂଶ, ଆଉ କହୁଛନ୍ତି, ଆଦ୍ୟା, ତୁମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ବହୁତ ସୁନ୍ଦର ସଙ୍ଗ ହେଉଛି। ଆଉ ତାଙ୍କ ଗାଲରେ ହାତ ମାରି ଯେତେବେଳେ ରୋମାଣ୍ଟିକ୍ ମୁଡ଼ରେ ଅଛନ୍ତି, ସେଇ ସମୟରେ ଝିଲମିଲି ଆସିକି ପହଞ୍ଚି ଯାଉଛନ୍ତି। କହୁଛନ୍ତି, ଭାଇ ଆଉ ଅପା ତ ଆପଣଙ୍କ ପାଇଁ ଓଷା କରିଛନ୍ତି, ଆଉ ଆପଣଙ୍କ ଆମ ସହିତ ଅପା ବି ଚାଲିଯିବେ। ଏ କଥାକୁ ଶୁଣିକି ଅଂଶ ବହୁତ ଖୁସି ଅଛନ୍ତି। ଆଦ୍ୟା, ତମେ ମୋ ପାଇଁ ଓଷା କରିଛ ନା? ହଁ, ମୁଁ ଓଷା କରିଛି। ଆଦ୍ୟା ଲାଜେଇ ଯାଉଛନ୍ତି ଆଉ ସେଠାରୁ ଚାଲି ଯାଉଛନ୍ତି। ଆଉ ଏପଟରେ ଝିଲମିଲି ଆଉ ଆଦ୍ୟା ଅଂଶ ଏବେ ଯିବେ ପୂଜା କରିବାକୁ। ଏ କଥା ସତରେ କ'ଣ ନିଜକୁ ନିଜେ ପ୍ରମାଣିତ କରିପାରିବେ ଅଂଶ? ଆଦ୍ୟାଙ୍କୁ ସ୍ତ୍ରୀର ଅଧିକାର ଦେବେ ଆଉ ମଲ୍ଲିକା ଚକ୍ରାନ୍ତକୁ ଫେଲ୍ କରିବେ? ପ୍ରକୃତରେ ସାବିତ୍ରୀ ଓଷାରେ ମଲ୍ଲିକାଙ୍କୁ ଯେଉଁ କଥା ଦେଇଥିଲେ, ମେଘାଙ୍କୁ ଯେଉଁ କଥା ଦେଇଥିଲେ, ବଚନ ନୁହେଁ ସଂକଳ୍ପ ମୋର, ନିଶ୍ଚିନ୍ତ ମୁଁ ଓଷା କରିବି ଆଉ ଅଂଶ ସବୁଦିନ ପାଇଁ ମୋର, ଯାହା ବ୍ରତର ଫଳ ନିଶ୍ଚିନ୍ତ ତାକୁ ମିଳିବ। ସତରେ କ'ଣ ଅଂଶଙ୍କ ବ୍ରତର ଫଳ ଆଦ୍ୟା ପାଇପାରିବେ ନିଜ ସ୍ୱାମୀ ଭାବେ ଆଉ ନିଜ ସ୍ତ୍ରୀର ଅଧିକାର ପାଇପାରିବେ?